ସ୍ୱାମୀଙ୍କ ଘର ଫାଟକ ସମ୍ମୁଖରେ ୪ଦିନ ଧରି ଧାରଣାରେ ବସିଛନ୍ତି ପତ୍ନୀ। ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ଏନ୍ଏସି 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁର ଗାଁର ସ୍ୱର୍ଗତ କୈଳାସ ଚନ୍ଦ୍ର ବେହେରାଙ୍କର ବଡ଼ ପୁଅ ଗୁରା ଦୀର୍ଘ 16 ବର୍ଷ ପୂର୍ବରୁ ନୀଳଗିରି ବାଉଁଶବୁଣିଆ ଅଞ୍ଚଳର ସୁମତି ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିଦ୍ୟୁତ୍ ବିଭାଗରେ ଚାକିରି କରିଥିବା ବାପାଙ୍କର ମୃତ୍ୟୁ ପରେ ବଡ଼ ପୁଅ ଗୋରା ନେସ୍କୋରେ ଚାକିରି ପାଇଥିଲେ। ନିଜ ପତ୍ନୀଙ୍କୁ ବାହାରେ ଭଡ଼ା ଘରେ ନେଇ ରହି ଆସୁଥିଲେ। ପରସ୍ପର ମଧ୍ୟରେ ମତାନ୍ତର ଆରମ୍ଭ ହେବା ପରେ ଗୋରା ସ୍ତ୍ରୀଙ୍କୁ ଧରି ଗାଁକୁ ପଳାଇ ଆସିଥିଲେ। ଘରେ ଠିକ୍ଠାକ୍ 6 ମାସ ବିତିଥିଲା। ତାଙ୍କ ସ୍ୱାମୀର ପରିବାର ଲୋକେ ମିଳିମିଶି ସମସ୍ତେ ସୁମତିକୁ ନିର୍ଯାତନା ଦେଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ନିଜ ଘରକୁ ସୁମତି 6 ବର୍ଷର ପୁଅକୁ ନେଇ କିଛି ଦିନ ପାଇଁ ବାପଘରକୁ ପଳାଇ ଯାଇଥିଲେ। ପୁଅର ପାଠପଢ଼ା ପାଇଁ ସେ 3 ଦିନ ପୂର୍ବେ ଘରକୁ ଫେରିବା ପରେ ତାଙ୍କୁ ଶାଶୁ, ଦିଅର, ଯା ଓ ସ୍ୱାମୀ ଘର ଭିତରକୁ ପୁରାଇ ଦେଇନଥିଲେ। ଅନ୍ୟପଟେ ସ୍ୱାମୀ କେଉଁଆଡ଼େ ଫେରାର ମଧ୍ୟ ହୋଇଯାଇଥିବା କଥା ସେ କହିଛନ୍ତି। ଅନ୍ୟ ଉପାୟ ନ ପାଇ ସୁମତି ଓ ପୁଅ ଜୟଦେବ ସ୍ୱାମୀଙ୍କ ଘର ଫାଟକ ନିକଟରେ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଜଗି ରହିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ରେମୁଣା ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସୁପରଭାଇଜର ମଧୁସ୍ମିତା ମହାନ୍ତି, କିରଣ ପାଲ, ଶ୍ରୀକୃଷ୍ଣପୁର ଅଙ୍ଗନବାଡ଼ି କର୍ମୀ ସଞ୍ଜୁଲତା ଘଡ଼େଇ, ଆଶା ଲକ୍ଷ୍ମୀପ୍ରିୟା ବାରିକ ପ୍ରମୁଖ ପହଞ୍ଚି ଶାଶୁ ବୋହୂଙ୍କୁ ପଚରାଉଚରା କରି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ପୁଅ ବୋହୂଙ୍କ ସହିତ ଆମର କିଛି ସମ୍ପର୍କ ନଥିବା କଥା ଶାଶୁ ଗଣମାଧ୍ୟମକୁ କହିଥିଲେ। ତେବେ ବୋହୂ ସୁମତି ନିଜର ହକ୍ ପାଇଁ ସମାଧାନ ହେବା ପର୍ଯ୍ୟନ୍ତ ଏଠାରେ ବସି ରହିବେ ବୋଲି ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ମୁଁ ସୁମତି ବେହେରା ଆଉ ମୋ ସ୍ୱାମୀ ଗୋରା ବେହେରା। ଆଉ ମୁଁ ଏଠି ମ୍ୟାରେଜ୍ କରିଛି ତ ଶ୍ରୀକୃଷ୍ଣପୁରର। ଆମ ବାପଘର ହେଲା ବାଉଁଶବଣିଆ। ଆଉ 17 ବର୍ଷ ହେଲାଣି ବାହାଘର। ଆଉ ଆମର କିଛି ପ୍ରୋବ୍ଲେମ୍ କିଛି ନଥିଲା। ଏଇ ଏପ୍ରିଲ 9ର ପିଟାପୁଟି ଯେ କରିଥିଲେ, ମୁଁ ବାପଘର ଥିନି। ଆଉ ଇଏ କିଛି ବୁଝାବୁଝି ଯେହେତୁ ନ କରିକି ଆଣୁନାହାନ୍ତି, ମୁଁ ବାଧ୍ୟ ହେଇକି ଏଠିକି ଆସିନି ଏଇ ମାସ 2 ତାରିଖ ଦିନ। ସେଇଠୁ କିନ୍ତୁ ଘରୁ ପୁଣି ଫେରେ ତା ଖୋଲିଦେଲା। ଖୋଲିଦେଲା ପରେ ଇଣ୍ଡଷ୍ଟ୍ରିଆଲ ଥାନାକୁ ଯାଇଥିନି। ଗଲା ପରେ ସେମାନେ କହିଲେ ଯେ ଦୁର୍ଗା ପୂଜା ଅଛି, 8 ଦିନ ପରେ ଆସ, ସମାଧାନ କରିଦେବା। 8 ଦିନ ପରେ ଯେତେବେଳେ ଗନି, ଆଉ ସିଏ ହେଉଛୁ ସମାଧାନ କିଛି ନାହିଁ। ସ୍ୱାମୀ କହିଲେ ଯେ ମୁଁ ତାକୁ ନେମିନି, ଆଉ ତାହେଲେ ଡିଭୋର୍ସ ହେକା କରିବା ପାଇଁ ସାର୍ କହିଲେ, ମହାପାତ୍ର ସାର୍। ଆଉ ସିଏ କହିଲେ ଯେ ମୁଁ ଡିଭୋର୍ସ ମୋ ଇଚ୍ଛାରେ ମୁଁ ନେମି, କହିଦେଇକି ପଳେଇ ଆସିଲେ। ଆଉ ସିଏ ଡିଭୋର୍ସ ତ ମୁଁ ତ ନେମିନି, ସିଏ ତାଙ୍କର ଇଚ୍ଛାରେ ବି ନେବେ କହିଲେ। ଛୁଆ କଥା କିଛି ବି ବୁଝାବୁଝି କରୁନାହାନ୍ତି କି ପଇସା ପତ୍ର କିଛି ବି ଦେଉନାହାନ୍ତି। ଆଉ ଏଇଟା ଏଇ ରିସେଣ୍ଟ ଏପ୍ରିଲ 9ର ଏଇଠି ଘରୁ ମୁଁ ଯାଇଛି, ପିଟିଥିଲେ ବୋଲି। 3-4 ଥର ପିଟିଲା ପରେ, ମାନେ ସ୍ୱାମୀ ନୁହେଁ, ଶାଶୁଘର ସମସ୍ତେ ଆମେ ପିଟିଲା ପରେ ଯାଇଥିଲି। ମୋ ସ୍ୱାମୀ ମୋତେ କେବେ ପିଟନ୍ତିନି ବି ଆଜ୍ଞା। ନା, ଘରକୁ ଆସିନାହାନ୍ତି। ଯେଉଁଦିନ ଆମେ ଆସିଲେ ରବିବାର ଦିନ, ସେଇଦିନ ଆଉ ଯେଉଁ ଲୁଗାପଟା ବି ଶୁଖୁଥିଲା ତାଙ୍କର। ତାପରେ ଆମେ ବସିଲା ପାଖରୁ କାହିଁ ଆଉ ଆସିନାହାନ୍ତି। ଏଠି ସମସ୍ତେ ଦେଖିଛନ୍ତି, ମଣ୍ଡଳ ଯେ ପ୍ରଫୁଲ୍ଲ ମଣ୍ଡଳ ୱାର୍ଡ଼ କାଉନସିଲର, ତା ୱାର୍ଡ଼ କାଉନସିଲର ଯିଏ ଅଛନ୍ତି ଲେଡ଼ିସ୍ ତାଙ୍କ, ହଁ, ଏଇଠି ଅଛନ୍ତି, ଇନ୍ଦୁ କ'ଣ ତାଙ୍କ ନାଁ, ତାଙ୍କ ସ୍ୱାମୀ ଯେ ପ୍ରଫୁଲ୍ଲ ମଣ୍ଡଳ, ତାଙ୍କରି ଘରେ ଅଛନ୍ତି, ଦେଖିଛନ୍ତି। ହଁ, କାଉନସିଲର ସ୍ୱାମୀ ସିଏ ଦେଖିଛନ୍ତି। ଆଉ ତାଙ୍କ ସାନ ଭଉଣୀ ଘରେ ବି ଯାଇକି ରହୁଛନ୍ତି, ରେମୁଣା ବି ଯାଉଛନ୍ତି, ଦେଖିଛନ୍ତି। କିନ୍ତୁ ଏଠିକି ସେ ଆସୁନାହାନ୍ତି, ତାଙ୍କ ଘରେ ଅଛନ୍ତି। ଆଉ ଏତେ ପର୍ଯ୍ୟନ୍ତ ବି ମାନେ ଗାଁର ବି କି ଯେ ୱାର୍ଡ଼ କାଉନସିଲର ହଉ କି ଏ ଚେୟାରମ୍ୟାନ୍, କେହି ଆସି କିଛି ଏତେ ପର୍ଯ୍ୟନ୍ତ ସମାଧାନ ବି କିଛି ବୁଝୁ ବି ନାହାନ୍ତି, କିନ୍ତୁ ପଚାରୁନାହାନ୍ତି। ଏ ବାଟେ ଯିଏ ଯାଉଛି, ତନୁ ଦିଦି ଦିନେ ଗଲେ ଏଇ ବାଟେ, ମୋତେ କହିଲେ ଏଠି କେନେ ବସୁଛୁ, କୋର୍ଟ କେସ୍ କରୁଛୁ, ଏଠି କେନେ ବସୁଛୁ। ନା, କୋର୍ଟ କେସ୍ କିଛି ହେଇନି। ମୋତେ ଖାଲି ପିଟିଥିଲେ ବୋଲି 498 କେସ୍ ହେଇଥିଲା ସେତେବେଳେ। ଆଉ ସେଟା ନେନା ହେଉଛୁ ଡାଉରି ଦଫାରେ କ'ଣ ପକେଇଛନ୍ତି କହିଲେ। ମୋତେ ଜିନିଷ କିଛି ଦରକାର ନାହିଁ, ମୁଁ ଆଉ କେସ୍ କିଛି କରିନାହିଁ, କେସ୍ କିଛି ନାହିଁ। ମୁଁ ବର୍ତ୍ତମାନ ଚାହୁଁଛି ମୋ ସ୍ୱାମୀ ପାଖରେ ରହିମି। ଆଉ ସ୍ୱାମୀ ତ ନାହାନ୍ତି, ମୋ ଦେଉର ଚାବି ଫିଟେଇବେନି ମନା କଲେ। ନୋଟିସ୍ କାଲି ଆସିଥିଲା, ସିଏ ଆଜି ଫୋନ୍ରେ କହୁଛି, ସେମାନେ କହୁଛନ୍ତି ୱାର୍ଡ଼ କାଉନସିଲର ନମ୍ବରଟା ଆମକୁ ଦିଅ, ଆମେ କଥା ହେବା ତାଙ୍କ ସହିତ। ସିଏ ତା ନମ୍ବର ନ ଦେଇକି ନିଜେ ସିଏ କହୁଛି ଆମେ ଗୁରା ସହିତ କଥା ହେଇଛି, ଗୁରା କହୁଛୁ ତା ସ୍ତ୍ରୀ ଆଗକୁ ଯିବନି, ଆଉ ହେଉଛୁ ତା ସ୍ତ୍ରୀ ଏତେ ଅପମାନ କରିବ, ଆ କରିବ, ମୁଁ ଯିବନି, ସିଏ ପର୍ସନାଲ୍ କଥା ହେବ ବୋଲି ତୁମକୁ ସିଏ ଡାକୁଛି। ଏ କଥାଟା ମଣ୍ଡଳ କହୁଛି। ମଣ୍ଡଳ କ'ଣ ପାଇଁ ଆ ଭିତରେ ସବୁବେଳେ ମୁଣ୍ଡ ବୁଝାଏ? ଏତେ ପର୍ଯ୍ୟନ୍ତ ମଣ୍ଡଳ ସେଦିନ ଗଲା ଏଇ ବାଟେ ଦେଖିକି ତା ସ୍ତ୍ରୀ ଗୋଟେ ୱାର୍ଡ଼ କାଉନସିଲର ହେଇଛି, ଥରେ ବି ଆସୁନାହାନ୍ତି। ଆଇନ ଆଶ୍ରୟ ନେଲେ ମୋ କତିରେ ପଇସା ପତ୍ର ନାହିଁ, ମୁଁ ଛୁଆକୁ ଧରି ଘୁରି ପାରିବିନି। ସୁଦ୍ଧା ଯେ ଯାହା ହେବ ଏଇଠି ହେବ। ମୋର ଏମିତିରେ ବି କହୁଛନ୍ତି ଟୋକା ଧରିକି ମୁଁ ପଳେଇଛି। ଏଇ ଗାଁରେ ସବୁ ଡିକ୍ଲାର ମୋ ଦେଉର ଶାଶୁ ସବୁ କରିଛନ୍ତି।
ମୋତେ ପିଟି ଘରୁ ଖୋଲି ଦେଇକି ଟୋକା ନେଇକି ପଳେଇଛି। ସେମାନେ ବି କହୁଛନ୍ତି ମୁଁ ଟୋକା ନେଇକି ଯଦି ଯାଇଛି, ମୋ ଛୁଆଟାକୁ ଧରିକି ମୁଁ ଏଠି କ'ଣ ପାଇଁ ବସିବି? ମୋ ସ୍ୱାମୀ ତ ପଇସା ଚାକିରି କରୁଛି, ଅଧା ପଇସା ନେଇକି ମୁଁ ପଳେଇ ଯାଆନ୍ତି। ସେଇଥିପାଇଁ ମୁଁ ଆସିଛି। ମୋ ଇଜ୍ଜତ ସହିତ ବି ରହିମି ମୋ ସ୍ୱାମୀ ପାଖରେ। ଲୋକ ବି କହିବେନି ଯେ ବୋଧେ ଇଏ ଟୋକା ଧରିକି ରହିଥିଲା କି ଟୋକା ତମେ ପିଟିଥିଲ, ବାପ ଘର ରହିଥିଲି। ମୁଁ ଯଦି ଉଛିଆ ରହିମି ସିଆଡ଼େ, କହିବେ ଏଇ ଟୋକା ଧରିକି ରହିଛି। ମୁଁ ସେଇଥିପାଇଁ ସିଧା ଆସିଛି ଶାଶୁଘର। ମୋର ଯାହା ବି ହଉ, ମୋର ଇଜ୍ଜତ ଗନେ ଯାଉ। ମୋ ଯେ ଏମିତିର ଇଜ୍ଜତ ବି ସେମାନେ ଆଉ ରଖିନାହାନ୍ତି। ମୁଁ ଏଇଠି ବସିଛି, ଯାହା ହବ ହବ।
ଆମ ଈଶ୍ୱର ଟିଭି ପକ୍ଷରୁ ତାଙ୍କ ସ୍ୱାମୀ ଗୋରା ସହିତ ଯୋଗାଯୋଗ କରାଯାଇ ତାଙ୍କର ମତାମତ ନେବାରୁ ସିଏ ଯାହା କୁହନ୍ତି।
ମୋ ନାଁ ଗୋରା ବେହେରା, ମୁଁ ଶ୍ରୀକୃଷ୍ଣପୁର ଗ୍ରାମର ବାସିନ୍ଦା। ମୋର 2006 ମସିହାରେ ବାହାଘର ହେଇଥିଲା। 2006 ମସିହାରେ ବାହାଘର ହେଲା ପରେ 2012 ବେଳକୁ ଘର ଏଠି 5 ବର୍ଷ ରହିବା ପରେ ଏଇ ବାର ବାର ଘରର କମ୍ପ୍ଲେନ୍ ଯେ ଏଟା ହେଲାନି, ସେଟା ହେଲାନି, ଏଟା ସେଟା, ବାର ବାର କମ୍ପ୍ଲେନ୍ ହେଲା ପରେ ସବୁଦିନ ସେଇ କଥା ଶୁଣି ଶୁଣି ତାକୁ ମୁଁ ସ୍ଥିର କଲି ଯେ ନେଇକି ଆମେ ବାହାରେ ଭଡ଼ା ନେଇକି ରହିବା। ମୁଁ ତାକୁ ନେଇକି ବାହାରେ ଭଡ଼ା ନେଇକି ରହିଲି। ବାହାରେ ଯେତେବେଳେ ଭଡ଼ା ନେଇକି ରହିବା ପରେ ସେ ସେଠି ବି ସେଇଭଳିଆ ଆରମ୍ଭ କରିଦେଲା। ସେଠି ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଲୋକ ରହିପାରିଲେନି ସାଥିର। ସେ ମୋ ସାଥିରେ ରହିବା ପାଇଁ ଚାହିଁଲେନି। ସବୁବେଳେ ଆମେ ଏଇଭଳିଆ ପ୍ରୋବ୍ଲେମ୍ କରେ। ମୁଁ ଶ୍ୱଶୁର ଘରୁ ଫୋନ୍ କରେ, ଶ୍ୱଶୁର ଘର ଲୋକ ଆସିକି ସମାଧାନ କରନ୍ତି। ଅନଧିକାର ଜିଦ୍, ଯେଉଁ ଜିନିଷଟା କି ମୋ ଲେବୁଲ୍ ଭିତରେ ନୁହେଁ, ଯେ ସେଇଭଳିଆ ସେ ଜିଦ୍ କରିବ। ଦେଖନ୍ତୁ, ଏଇ ବର୍ଷର ଗୋଟେ ମୋବାଇଲ 40,000 50,000 ଟଙ୍କା ମୋବାଇଲ, ଏ ବର୍ଷ ଗୋଟେ ମୋବାଇଲ ଆଣିତେ, ଆର ବର୍ଷ ଗୋଟେ ମୋବାଇଲ। କାହା ଘର ଗୋଟେ ସୋଫା ଦେଖି ଆସିବ, କହିବ ମୁଁ ସୋଫା ନେମି। ଗହଣା ଦୋକାନ ଏଟା ଦେଖିମି, ଗହଣା ଗୋଟେ ନେମି। ହଁ, ପ୍ରଥମ ଦେବି। ଏଇଭଳିଆ ଯଦି ମୁଁ ନ କରୁଛି, ସେ ଘର କବାଟ ମାରିକି ରହିଯିବ। ଘର କବାଟ ଏସବୁ ଜିନିଷ ତାଙ୍କ ବାପଘର ସାଇଡ଼ରୁ ବି ତାକୁ ସପୋର୍ଟ କରନ୍ତି। କାହିଁକି ଭୟଭୀତ, ମୋତେ ତାକୁ ପୁରା ମାତ୍ରାରେ ସପୋର୍ଟ କରନ୍ତି। କାହିଁକି ନା ମୁଁ ଏସବୁ ଜିନିଷକୁ ତାଙ୍କ ସହିତ ନିଜେ ଯାଇକି ବି ମୁଁ ଫିଲ୍ କରିଛି। ଆଉ ତାକୁ ବି ଆଣିକି ଦେଇଛି, ରାତି ଅଧର ମୋବାଇଲ କିଣି ଆଣିକି ଦେଇଛି ମୁଁ। ଯାହା ହଉ ସେଠି ବାସ୍, ଯାହା ହଉ ସେଇପରେ ହେଲା ପରେ ଏଇଭଳିଆ ହେଇ ହେଇକା ସିଏ ମୋବାଇଲକୁ ବାର ବାର ମୋବାଇଲ ଚେଞ୍ଜ ହୁଏ। ଏଇ କିଛି ଦିନ ଆଗରୁ ଗୋଟେ ମୋବାଇଲ ଆସିଥିଲା 40,000 ଟଙ୍କା ଦେଇକି। ସେଇଟା ଛୁଆର ଗହଣା ବନ୍ଧା ପକେଇ ମୁଁ ମୋବାଇଲ ଆଣିଥିଲି। ଏଇଭଳିଆ ମୋତେ ଇଏ କରାଗଲା, ଯାହାକି ମୁଁ ଛୁଆର ଗହଣା ବନ୍ଧା ପକେଇ ମୋବାଇଲ ଆଣିଥିଲି। ଆଉ ସେ ମୋବାଇଲ ଫେସବୁକ୍ ଦୁନିଆ ଇଏରେ ସେ ସବୁବେଳେ ମୋବାଇଲ ଉଲଟେଇକି ରଖେ। ମୋବାଇଲ ଉଲଟେଇକି ରଖିକି ମୋବାଇଲର ସେ ତା'ର କାହା କାହା ସହିତ କଥା ହୁଏ, କ'ଣ କ'ଣ ଫଟୋ ସବୁ ଛାଡ଼େ, ଯେ ଫଟୋ କି ମୁଁ ଦେଖିପାରିବିନି। ସେ ସ୍କର୍ଟ ପିନ୍ଧିବ ଆଉ ବେନିୟନ ପିନ୍ଧିକି ଫଟୋ ଉଠାଇବ, ସେଗୁଡ଼ା ମୁଁ ଦେଖିପାରିବିନି। ହଠାତ୍ ଥରେ ଆମ ଷ୍ଟାଫ୍ ମୋତେ ଦେଖେଇଗଲା ପରେ ମୁଁ ତାକୁ ଯେତେବେଳେ କୁହେ, ସେ ବାବଦରେ ଆମର ଝଗଡ଼ା ହେଇଥିଲା। ହଁ, ଝଗଡ଼ା ପରେ ସିଏ ଉଲ୍ଟା ମୋ ଉପରେ ନଦିଲା ଯେ ତୁମର ପର ଝିଅ ସହିତ ସମ୍ପର୍କ ଅଛି। ସିଏ ସବୁବେଳେ କୁହେ ଯେ ମୁଁ ଯାହା ସହିତ ଗୋଟେ ସ୍ତ୍ରୀ ଲୋକ ସହିତ ଯଦି କଥା ହେଲି, ସିଏ କହିବ କ'ଣ ନା ତୁମର ତା ସହିତ ସମ୍ପର୍କ ଅଛି। ଏଇଭଳିଆ ସିଏ ଇଏ କରେ। ବାର ବାର ଘରୁ ପଳେଇଯାଏ, ଘରୁ ରାଗିକି କବାଟ ବନ୍ଦ କରିକି ରହିଯିବ। ଏଇ ଯେ ଲାଷ୍ଟ ଥର କ'ଣ ହେଲା ନା, ସେ ଘରୁ ରାଗିକି ପଳେଇଗଲା। ପଳେଇ ଆସିକି ITI ଛକରେ ବସିଲା। ବସିବା ପରେ ମୁଁ ତାଙ୍କ ଶାଶୁ, ମୋର ଶାଶୁ ଆଉ ମୋ ଶଳାଙ୍କୁ ଫୋନ୍ କରି ଜଣେଇନି। ଜଣେଇବା ପରେ ସେମାନେ ଆଉ କେହି ଆସିଲେନି। ନ ଆସିବାରୁ ମୁଁ ମୋ ଭଉଣୀ, ଭେଣେଇ, ସାନ ଭାଇ ଏମାନଙ୍କୁ ଜଣେଇବାରୁ ସେମାନେ ଯାଇକି ତାକୁ ନେଇକି ଘର ଛାଡ଼ିକି ଆସିଲେ। ଛାଡ଼ିକି ଆସିବା ପରେ ତା କିଛି ଦିନ ପରେ ତାର ପୁଣି ଏଇଭଳିଆ ବିର୍ତ୍ତା ଆରମ୍ଭ ହେଲା। ଘର ସେଇଭଳିଆ ରାନ୍ଧାରୁନ୍ଧି କରିବନି, ମୋତେ ଖାଇବା ପାଇଁ ଦିଏନି। ମୁଁ ଘର ପାଖର ମାନେ ବାସନ ମଜା ପାଖରୁ ଆରମ୍ଭ କରିକି ଘରର ଯାବତୀୟ କାମ କରିମି। ତାପରେ ସିଏ ଏଇଥର ଯେ ଛାଡ଼ିକି ଆସିଲେ ଭଉଣୀ, ଭେଣେଇ ଆଉ ସାନ ଭାଇ ଏକା, ତାପରେ ସେ ତା ବାପ ଘର ପାଖକୁ ଯାଇଥିଲା। ମୁଁ କହିଲି ଏ ବାବଦରେ ଗୋଟେ କଥାବାର୍ତ୍ତା ଠିକ୍ ସେ ନହେଲେ ସିଏ ଇଏ ହେଉନି, ସିଏ ମୋତେ ଆଉ ଘର ରଖେଇ ଦେଉନି, ତା ପାଇଁ ମୋତେ ଖାଇତେ ପିଇତେ ଦେଉନି, ଇଏ କରୁନି। କହିବାରୁ ସେମାନେ କହିଲେ ଠିକ୍ ଅଛି, ଆମେ ଯିବା ତାଙ୍କ ଘର ସାଥିରେ ବସିକି କଥାବାର୍ତ୍ତା କରିବା। ତାଙ୍କ ଘର ସାଥିରେ ଯେବେ ଯାଇଥିଲେ କଥାବାର୍ତ୍ତା କରିବା ପାଇଁ, ମୋ ଭଉଣୀ, ଭେଣେଇ, ମାମୁଁ ଏମାନଙ୍କୁ, ମୋତେ, ମୋ ସାନ ଭାଇ ଏମାନେ ସବୁ ଯାଇଥିଲୁ ଆମେ। ଏମାନଙ୍କୁ ଦୁନିଆ କଥା କହିକି ବହୁତ ଭାଷା ଖରାପ କରି ଗାଳି ଗୁଲଜ କଲା, ଇଏ କଲା, ସିଏ କଲା। ଯାହା ହଉ ଆମେ ତାପରେ ଆସିଲୁ। ସେଠି ତାଙ୍କ ଗାଁ ଲୋକ ଆମର ବସିକି 3 ଥର 4 ଥର ବସିକି ଗୋଟେ ମୀମାଂସା କରିକି ଆମେ ଘେନିକି ଆସିଥିଲୁ। ତାପରେ ପୁଣି ସେ ମୋ ପାଖରେ ରହିଲାନି, ପୁଣି ସେ ଭଡ଼ା ଘରକୁ ପଳେଇଗଲା। ଯାହାଫଳରେ ପୁଣି ନୀଳଗିରି ଥାନାକୁ ଯାଇକି ସେ ଗୋଟେ ମୋ ନାଁରେ ଲିଖିତ ଅଭିଯୋଗ କଲା। ଅଭିଯୋଗ କରିବା ନୀଳଗିରି ଥାନାରେ ଯେଉଁ ଥିଲେ ସେକେଣ୍ଡ ଅଫିସର ଥିଲେ, IIC ନଥିଲେ, ଯାହା ସିଏ ଆମକୁ କଥା ଇଏ କରିକି ଲେଖାପଢ଼ା କରିକି ବୁଝାମଣା କରିକି ପୁଣି ଆମକୁ ଛାଡ଼ି ଦେଇଥିଲେ। ଛାଡ଼ିଦେବା ପରେ ପୁଣି ସିଏ ଏଠି ରହିଲାନି ଘର, ପୁଣି ଯାଇକି ରହିଲା ସେ ଭଡ଼ା ଘର। ୟା ପୂର୍ବରୁ ଇଏ ଯେ ଘର ସାମ୍ନାରେ ଇଏ ବସିଛି, ୟା ପୂର୍ବରୁ ଆଜି ସିଏ ବସିବା 8 ଦିନ ପୂର୍ବରୁ ଯାଇଥିଲା ଇଣ୍ଡଷ୍ଟ୍ରିଆଲ ଥାନାକୁ। ଇଣ୍ଡଷ୍ଟ୍ରିଆଲ ଥାନାର ବଡ଼ବାବୁଙ୍କ ସହିତ କଥା ହେଲୁ। କଥା ହେଲା ପରେ ଆମେ ମୋତେ ପଚାରିଲେ ତୁମେ ତାକୁ ନେବ? ମୁଁ କହିଲି ନା ସାର୍, ମୁଁ ତାକୁ ନେମିନି, ସେ ଏଇଭଳିଆ ଏଇଭଳିଆ ଘଟଣା ହେଇଛି। SDPO sir ଯେଉଁଟା ନୀଳଗିରି ଥାନାରେ ଯେତେବେଳେ ଆମେ କେସ୍ ଦେଲା, SDPO sir ଡାକିକି ମୋତେ ଡାକିକି ଗୋଟେ କାଉନସିଲିଂ କରିଥିଲେ।
କଲା ପରେ ସବୁ କଥା କଲେ। ମୁଁ ତାଙ୍କୁ ଦେଖେଇଲି ସାର୍ଙ୍କୁ। ମୁଁ କହିଲି, ସାର୍, ଏଇଭଳିଆ ଏଇଭଳିଆ ଜିନିଷ ସିଏ କମେଣ୍ଟ ଦେବ, ଯେଉଁ ରିଲ୍ସ ହେଉଛି, ରିଲ୍ସର ଟୋକାମାନଙ୍କୁ କମେଣ୍ଟ ଦିଆହେଉଛି, "Killer my heart, I miss you, I kiss you, my hero, my Janu", ଏଇଭଳିଆ ସବୁ କମେଣ୍ଟ ଦିଆହେଉଛି। ତାହେଲେ ଏଇ କମେଣ୍ଟ ଗୁଡ଼ା କିଏ କାହାକୁ ଦିଏ? ମୁଁ ସାର୍ଙ୍କୁ ଦେଖିଲି। ସାର୍ଙ୍କୁ ଦେଖେଇଲା ପରେ ସାର୍ ସବୁ ଦେଖିକି ଜିନିଷଟା ହୁଦବୁଦ କଲେ। ହୁଦବୁଦ କରିକି ତାଙ୍କ ଭାଇକି ଡାକିଲେ। ତାଙ୍କ ଭାଇ, ସେମାନେ ତାଙ୍କ ଭାଇ ନୁହନ୍ତି, ମୁଁ କହୁଛି ତାଙ୍କ ଭାଇ, ନିଜ ଭାଇ ଯିଏ, ମୋର ଗୋଟିଏ ଶଳା, ସିଏ ହେଉଛି ସବା ବଡ଼, ତା ତଳ ହେଉଛି ଇଏ ଭଉଣୀ। ପୁଲିସ ତାକୁ ଏଇଥିପାଇଁ ପ୍ରୋଟେକ୍ସନ୍, ଯେହେତୁ ସିଏ ବସିଛି। ପୁଲିସ ମୋତେ ଯେଦିନ ସିଏ ବସିଲା ରବିବାର ଦିନ ମୋତେ ଫୋନ୍ କରିଥିଲେ ସକାଳେ, କ'ଣ ହେଇଛି କ'ଣ ନାହିଁ। ମୁଁ ସାର୍ ଏଇଭଳିଆ ଘଟଣା। ହଁ, କହିବା ପରେ ତାପରେ ସିଏ, ମୁଁ ତାଙ୍କୁ ଯେତେବେଳେ ଜଣେଇ, ସିଏ ମୋତେ ଫୋନ୍ କରି କହିଲେ, ମୁଁ ତାଙ୍କୁ ସବୁ କଥା, ସେ ହଁ ହଁ ମାରିକି ରହିଲେ। ତା କିଛି ସମୟ ପରେ ଶୁଣିଲା ବେଳକୁ ସିଏ ଆସି ବସିଛି। ମୁଁ ସାର୍ଙ୍କୁ ଜଣେଇ, ମୁଁ ସାର୍, ସିଏ ଆସିକି ବସିଛି। ନା ତାହେଲେ ବସିଛି ଯଦି ଠିକ୍ ଅଛି, ଆଉ ଆମେ ଯିବା। ଆଉ ଚରିତ୍ରହୀନ, ସିଏ କାହାରି ସହିତ ଆଜ୍ଞା ଚଳିବା ପାଇଁ ରାଜି ନୁହେଁ। ସିଏ ମୋ ସହିତ ବି ଚଳିପାରିବନି। ସିଏ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଭଡ଼ା ଘର ନେଇକି ରହୁଛେ, ସିଏ ମୋ ସହିତ ବି ଚଳିପାରିବନି। ଫାଇନାଲି ମନସ୍ଥ କରିଛି ମୁଁ ତାକୁ ଛାଡ଼ିଦେବା ପାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।